ବିମଳା ଆଲମାରିରୁ ପଟୁର ଶାଢ଼ୀ ବାହାର କରୁଥିବା ବେଳେ,
ଆରେ ରେ, କେତେ ଡେରି ହେଇଗଲାଣି! ସକାଳୁ କାମ କରୁଛି, କିନ୍ତୁ ଏବେ ଯାଏଁ ବି କାମ ସରୁନି।
ସେ ଶାଢ଼ୀ ପିନ୍ଧିଦେଲା ଆଉ ନିଜ ରୁମ୍ର ବଡ଼ ମିରର ସାମ୍ନାରେ ଯାଇ ଠିଆ ହେଇଗଲା। ଆଉ ଆଇନା ଖରାପ ହେଇଯାଇଥିଲା, ପତଳା ପତଳା ଫଟା ଚିହ୍ନ ବି ଥିଲା। ସେଥିରେ ଲୋକଙ୍କ ମୁହଁ ଧୂସର ଦେଖାଯାଉଥିଲା।
ଭୂତ, ଭୂତ!
ସେ ଚିଲେଇ ଚିଲେଇ କବାଟ ପାଖକୁ ଦୌଡ଼ିଲା। ସେଠି ରହିକି ସେ ଧୀରେ ପଛକୁ ମୋଡ଼ିଲା।
ହଁ, ଏଇ ଘରେ ମୁଁ ଥାଉ ଥାଉ ଭୂତ ଆଉ କୋଉଠୁ ଆସିବ? ହଁ।
ଭାବିକି ସେ ଧୀରେ ଧୀରେ ଆଇନା ପାଖକୁ ଫେରି ଆସିଲା ଆଉ ଗୋଟିଏ ହାତ ଆଇନା ସାମ୍ନାରେ ହଲେଇଲା। ଏମିତି ଲାଗିଲା କି ଆଇନାରୁ ବି କିଏ ଜଣେ ହାତ ହଲଉଛି ବୋଲି।
ବାପରେ, ସେ ହାତ ହଲେଇକି ମତେ ଡାକୁଛି। ରହ ସେଇଠି, ଏବେ ତୋର ଖବର ବୁଝୁଛି।
ସେ ଗୋଟେ ଝାଡ଼ୁ ନେଲା ଆଉ ସେ ଆଇନା ସାମ୍ନାରେ ଠିଆ ହେଇଗଲା। ଆଇନାରେ କିଛି ଦେଖିକି ସେ ସ୍ତବ୍ଧ ହେଇଗଲା। ଆଇନାରେ ଯୋଉ ସ୍ତ୍ରୀ ଲୋକ ଥିଲା, ତା ହାତରେ ବି ଝାଡ଼ୁ ଥିଲା। ବିମଳା ଝାଡ଼ୁ ତଳେ ଫୋପାଡ଼ି ଦେଲା ଆଉ ନିଜ ଆଖିକୁ ଦଳିବାକୁ ଲାଗିଲା।
ଲାଗୁଛି ୟାକୁ ମୁଁ କୋଉଠି ପାଖରୁ ଦେଖିଛି। ଆରେ ହଁ, ଏଇଟା ତ ମୁଁ ହିଁ। ଧେତ୍, ଆଇନାରେ ମୁଁ ନିଜକୁ ନିଜ ଦେଖିକି ହିଁ ଡରିଗଲି। କାହାକୁ ଜଣା ପଡ଼ିବ ତ ମୋ ଇଜ୍ଜତ ଗଲା ବୋଲି ଜାଣ। ଘରେ ନୂଆ ଆଇନା ଆଣିବାକୁ ପଡ଼ିବ। ତାଙ୍କୁ କେତେ ଥର କହିସାରିଲିଣି, ନୂଆ ଆଇନା ଆଣ, ନୂଆ ଆଇନା ଆଣ। ଏବେ କ'ଣ କରିବି ଯେ, ଡେରି ହେଇଗଲାଣି। ଏ ଫଙ୍କସନରେ ମୋ ଶାଶୁ ମା ବି ତ ଆସିବ। ହଁ, ସେଇଠି ଯାଇକି ସଜ ହେଇକି ତାଙ୍କ ସହିତ ମୁଁ ଫଙ୍କସନକୁ ହିଁ ପଳେଇବି। ହଁ।
ସେ ତା ଶାଶୁ ପାଖକୁ ବାହାରି ପଡ଼ିଲା। ବିମଳା ଶାଶୁ ବାହାରିକି ହଲରେ ବସିଥିଲା। ଏତିକିରେ ବିମଳାର ଆସିବାକୁ ଦେଖି,
କଣ କିରେ, ଏବେ ଯାଏଁ ବାହାରିନୁ? ଫଙ୍କସନକୁ ଯିବୁନି କିରେ ତୁ?
ସେ ଶାଶୁ ମା, ଘରର ଆଇନା ଠିକ୍ ନାହିଁ। ମୋ ଚେହେରାକୁ ମୁଁ ଆଜି ନିଜେ ଦେଖିକି ହିଁ ଡରିଗଲି।
ଆଚ୍ଛା।
ହଁ ଶାଶୁ ମା, ଥରେ ଆପଣଙ୍କ ଆଇନା ଦେଇଦିଅନ୍ତୁ ନା, ମୁଁ 5 ମିନିଟ୍ ଭିତରେ ବାହାରି ପଡ଼ିବି।
ଠିକ ଅଛି, ଠିକ ଅଛି, ସେଇଠି ଅଛି, ସେଇଠି ଟେବୁଲ ଉପରେ ସେଇଟା ରଖା ହେଇଛି।
ଆରେ ବାଃ ଶାଶୁମା, ଏଇଟା ଆଇନା ନା ସୁନା? ଏତେ ଚମକୁଛି। ଏତିକିରେ ଦେଖିବାରୁ ଲାଗୁଛି ଯେମିତି ଏଟା ସୁନାର ହିଁ ଦେଖାଯାଉଛି।
ଆଉ ନହେଲେ କଣ, ୟାକୁ କଣ ସାଧାରଣ ଆଇନା ଭାବିଲୁ କି? କୁହୁକ ଆଇନା ପା ଏଇଟା।
କଣ, କୁହୁକ ଆଇନା? ସତରେ?
ସେଇ ସବୁ କଥା ପରେ ହବା, ଜଲ୍ଦି ବାହାରିବାର ବି ଅଛି, ଆମକୁ ଡେରି ହଉଛି।
ଠିକ ଅଛି ଶାଶୁମା।
ଦୁଇ ଜଣ ମିଶିକି ଭୋଜି ଯାଇକି ସନ୍ଧ୍ୟାକୁ ସେମାନେ ଫେରି ଆସିଲେ।
ଭୋଜିଟା ବଢିଆ ହେଇଥିଲା ନା?
ହଁ ଶାଶୁମା, ଖାଇବା ବି ବଢିଆ ହେଇଥିଲା।
ହଁ, ଠିକ ଅଛି, ଠିକ ଅଛି, ତୁ ଜଲ୍ଦି ଯା, ପ୍ରକାଶ ତୋର ଘରେ ଅପେକ୍ଷା କରିଥିବ।
ଠିକ ଅଛି ଶାଶୁମା। ଉଫ୍, ସକାଳୁ ଜଲ୍ଦି ଜଲ୍ଦିରେ ମୁଁ ପଚାରିବାକୁ ହିଁ ଭୁଲିଗଲି।
କଣ?
ଆରେ ସେଇଟା, ଆପଣ ସେ ଆଇନାକୁ କୁହୁକ କହିଥିଲେ ନା? କଣ କୁହୁକ ଅଛି ଶାଶୁମା?
ଓହ, ସେଇଟା, ସେ ଆଇନା ସତରେ କୁହୁକ ଅଟେ।
କୁହୁକ ମାନେ କଣ ସେ ଆଇନାରୁ ପଶୁ ପକ୍ଷୀ ବାହାରିବେ କି?
ତୁ ସୁଧୁରିବୁନି ନା? କହୁଛି, ତୁ ଟିକେ ରହ।
ଠିକ ଅଛି, ଠିକ ଅଛି, କୁହନ୍ତୁ ଶାଶୁମା।
ଶୁଣ, ଏଇ ଆଇନା ସାମ୍ନାରେ ତୁ ଯେମିତି ବି ଠିଆ ହବୁ, ସେମିତି ହିଁ ତୁ ବନିଯିବୁ।
ମାନେ?
ଯଦି ତୁ ଗୋଟିଏ ସୁନ୍ଦର ପରୀର ମାସ୍କକୁ ପିନ୍ଧିକି ସେ ଆଇନା ଆଗରେ ଠିଆ ହେଇଯିବୁ ନା, ତ ତୁ ସତରେ ପରୀ ଭଳିଆ ଦେଖାଯିବୁ।
ସତରେ ଶାଶୁମା? ଥରେ ସେ ଆଇନା ଦିଅନ୍ତୁ ନା ଶାଶୁମା। ତମ ପୁଅ ମତେ ସବୁବେଳେ ଚିଡ଼ଉଛନ୍ତି ମୋ ମୁହଁ ଠିକ୍ ନୁହେଁ ବୋଲି। ମୁଁ ତାଙ୍କୁ ପରୀ ବନିକି ଦେଖେଇଦେବି ଆଉ ସକାଳେ ଫେରେଇ ଦେବି।
ସେଥିରେ କ'ଣ ଅଛି, ନେଇଯା। ହେଲେ କାଲି ସକାଳେ ଆଣିବୁନି, ମୁଁ 4 ଦିନ ପାଇଁ ମୋ ଭଉଣୀର ଘରକୁ ଯାଉଛି।
ମୁଁ ଆସିବା ପରେ ହିଁ ମତେ ଫେରେଇ ଦବୁ। ସେତେଦିନ ଯାଏ ନିଜ ପାଖରେ ରଖିଥା।
ଠିକ୍ ଅଛି ଶାଶୁମା, ଦିଅନ୍ତୁ।
ସେ ସେଇ ଆଇନାକୁ ଧରି ନିଜ ଘରେ ପହଞ୍ଚିଗଲା।
କୁହୁକ ଆଇନା, ୟା ସାମ୍ନାରେ ଛିଡ଼ା ହେଇକି ଯଦି ମୁଁ ପରୀ ଭଳିଆ ବନିଯିବି ତ କେତେ ଭଲ ହବ ନା?
ସେ ଖୁସି ହେଉଥିଲା କି ତାକୁ ଗୋଟିଏ ଭାବନା ଆସିଲା।
ଆରେ, ପରୀ ଭଳିଆ ତ ଆମେ କେବେ ବି ବନିପାରିବା, କିନ୍ତୁ ଏଇଠିକାର ଲୋକମାନେ ମତେ ଖାଲି ଭକୁଆ ବନଉଛନ୍ତି। ସେମାନେ ଯେମିତି ମତେ ଦେଖିକି ଡରିଯିବେ, ସେମିତି କିଛି କରିବାକୁ ପଡ଼ିବ। ପାଖରେ ଥିବା ବନଜାକୁ କୁକୁରଠୁ ଡର ମାଡ଼େ। ଏବେ ମୁଁ କୁକୁର ରୂପ ଧାରଣ କରିକି ତାକୁ ଖୁବ୍ ଡରେଇକି ଆସିବି।
ସେ ମନେ ମନେ ଭାବିଲା ଆଉ ଗୋଟିଏ କୁକୁରର ମାସ୍କ ଲଗେଇକି ଆଇନା ସାମ୍ନାରେ ଆଖି ବନ୍ଦ କରି ଛିଡ଼ା ହୋଇଗଲା। ଆଖି ଖୋଲିକି ଦେଖିଲା ତ ସେ ନିଜ ଆଖି ଉପରେ ବିଶ୍ୱାସ କରିପାରିଲାନି। ବିମଳା ଗୋଟିଏ କୁକୁର ବନିଯାଇଥିଲା ଆଉ ତାର ଗୋଟିଏ ଗୋଡ଼ରେ ନାଲି ରଙ୍ଗ ଲାଗିଥିଲା।
ଆରେ ବାଃ, ଏକଦମ କୁକୁର ବନିଗଲି ମୁଁ। କିନ୍ତୁ ମୋ ଗୋଡ଼ ଲାଲ କାହିଁକି? ଛାଡ଼, ଚଳିବ। ପ୍ରଥମେ ଯାଇ ସେ ବନଜାକୁ ଡରେଇକି ଆସେ।
ଏହା ଭାବିକି ସେ ବନଜା ଘରେ ଯାଇ ପହଞ୍ଚିଲା। ବନଜା ଘରେ ଟିଭି ଦେଖୁଥିଲା। ସେ କୁକୁର ଧୀରେ ଧୀରେ ବନଜା ପାଖରେ ଯାଇ ପହଞ୍ଚିଲା ଆଉ ଭୁକିବାକୁ ଆରମ୍ଭ କଲା।
ବାପରେ, କୁକୁର! ଏ ବାକ୍ ବାକ୍ କୁଡ କୁଡ।
କିନ୍ତୁ ସେ କୁକୁର ସେଇଠି ଠିଆ ହେଇଗଲା ଆଉ ଭୁକିବାକୁ ଲାଗିଲା ଆଉ ବନଜା ଉପରେ ଆସିବାକୁ ଚେଷ୍ଟା କଲା। ଡରିକି ବନଜା ଘର ଭିତରେ ଏପଟ ସେପଟ ଦୌଡ଼ିବାକୁ ଲାଗିଲା। କୁକୁର ବି ତା ପଛେ ପଛେ ଦୌଡ଼ିବାକୁ ଲାଗିଲା। ବନଜା ହାତରେ ରିମୋଟ ଥିଲା ଆଉ ସେ ତାକୁ ଫୋପାଡ଼ିଲା ଆଉ ସେ କୁକୁରକୁ ମାରିଲା ତ କୁକୁର ବନଜାର ଶାଢ଼ୀର କାନିକୁ ଟାଣିଲା। ଏହିଭଳି ତାଠୁ ବଞ୍ଚିକି ବନଜା ତା ରୁମ୍ରେ ଯାଇ ପହଞ୍ଚିଲା ଆଉ ଲକ୍ କରିଦେଲା। ସେ କବାଟ ଆଗରେ କିଛି ଡେରି ଯାଇ ଭୁକିଲା, କିନ୍ତୁ ତା ନିଜ ଘରକୁ ପହଞ୍ଚି ଆଇନା ଆଗରେ ଛିଡ଼ା ହୋଇ ମାସ୍କକୁ କାଢ଼ିଲା ଆଉ ପୁଣି ବିମଳା ରୂପରେ ସେ ଆସିଗଲା।
ଆହା, ବହୁତ ଡରିଗଲା ରେ, ନହେଲେ ମତେ ହିଁ ସବୁବେଳେ ଛିଡ଼ଉଥିଲା। ଆଉ କିଏ କିଏ ଅଛନ୍ତି? ହଁ, ସୁଶୀଲା ମୋ ସାମ୍ନାରେ ବହୁତ ଫୁଲେଇ ହଉଥିଲା ନା, ତାକୁ ବି ଡରେଇକି ଭଲ ଗୋଟେ ପାନେ ଦେବି ତାକୁ, ରହ ତୁ।
ଏହା ଭାବି ସେ ଗୋଟିଏ ହାତୀର ମାସ୍କ ପିନ୍ଧିଦେଲା ଆଉ ହାତୀ ହେଇକି ସମସ୍ତଙ୍କୁ ଡରେଇବାକୁ ଲାଗିଲା। ଏହିଭଳି ସେ ବିଭିନ୍ନ ପ୍ରକାର ରୂପ ଧାରଣ କଲା ଆଉ ଗାଁରେ ସମସ୍ତଙ୍କୁ ଡରେଇଲା। ଗାଁ ଲୋକ ଡରିବାକୁ ଲାଗିଲେ କି ଜଣା ନାହିଁ କୋଉଠୁ କେତେବେଳେ କିଏ ଡରେଇବାକୁ ଆସିଯିବ। ଏହିଭଳି 4 ଦିନ ବିତିଗଲା। ବିମଳାର ଶାଶୁ ନିଜର ଭଉଣୀର ଘରୁ ଫେରି ଆସିଲା ଆଉ ଫେରିକି ସେ ଘରକୁ ଯାଉଥିଲା ଆଉ ସେତେବେଳେ କମଳା ନାମକ ସ୍ତ୍ରୀ ଲୋକ ତାକୁ ରାସ୍ତାରେ ଦେଖାହେଲା। କୋଉଠୁ ଆସୁଛ ଭଉଣୀ?
ନିଜ ଭଉଣୀର ଗାଁରୁ ଆସୁଛି। ଆଉ ଗାଁରେ ସବୁ ଠିକ୍ ଠାକ୍ ତ?
ଆରେ କଣ ଠିକ ଅଛି ଦିଦି, 4 ଦିନ ହେଲାଣି ଗାଁରେ ଅଜବ ଅଜବ ଘଟଣା ଘଟୁଛି। ସବୁଦିନ ଗୋଟାଏ ଲେଖା ନୂଆ ପଶୁ ଆସିକି ଲୋକଙ୍କୁ ଡରଉଛି।
କଣ ପଶୁ?
ହଁ, ଗୋଟାଏ ଦିନ କୁକୁର ତ ଅନ୍ୟ ଦିନ ହାତୀ, ଗୋଟାଏ ଦିନ ସିଂହ ତ ଆଉ ଗୋଟାଏ ଦିନ ବାଘ। ଏଇଭଳି ସବୁଦିନ ଗୋଟାଏ ପଶୁ ଆସୁଛି। କିନ୍ତୁ ଯୋଉ ବି ପଶୁ ଆସୁଛି ତାର ଗୋଟିଏ ଗୋଡ଼ ଲାଲ।
ଏଇଟା ନିଶ୍ଚୟ ସେ ପାଗଳର କାମ। ତୁରନ୍ତ ତାଠୁ ଆଇନାକୁ ନବାକୁ ହିଁ ପଡ଼ିବ।
ସେ ରାସ୍ତାରେ ଦେଖିଲା ସାମ୍ଭା ନାମକ ଗୋଟିଏ ଲୋକ ହାତରେ କୁକୁଡ଼ା ନେଇକି ଘରକୁ ଯାଉଥିଲା।
ଆରେ ବାহ, ଆଜି ଏ କୁକୁଡ଼ାକୁ ମୁଁ ଚିକେନ ତରକାରୀ କରି ଖାଇବି।
ଆରେ ଓ, ମୁଁ କୁକୁଡ଼ା ନୁହେଁ, ସ୍ତ୍ରୀ ଲୋକ, ମତେ ଛାଡ଼ିଦେ, ତୋ ଗୋଡ଼ ତଳେ ପଡୁଛି।
ବିମଳା ଚିଲଉଥିଲା। ଏତିକିରେ ଦୂରରୁ ଆସୁଥିବା ଶାଶୁକୁ ଦେଖିକି,
ଶାଶୁମା, ଶାଶୁମା, ମତେ ତମେ ବଞ୍ଚେଇ ଦିଅ, ଇଏ ମତେ ମାରିଦବ।
ସାମ୍ଭାର ହାତରେ କୁକୁଡ଼ାର ଗୋଟିଏ ଗୋଡ଼ ଲାଲ ଥିଲା। ଏହା ଦେଖିକି ବିମଳାର ଶାଶୁ ସାମ୍ଭା ପାଖକୁ ଯାଇ କହିଲା,
ରହିଯା, ଆରେ ରହିଯା, ସେ କୁକୁଡ଼ାଟା ହଉଛି ମୋ ବୋହୂ।
କୁକୁଡ଼ା ଗୋଟିଏ ସ୍ତ୍ରୀ ଲୋକ ବୋଲି କଥା ଶୁଣିକି ସାମ୍ଭା ଆଶ୍ଚର୍ଯ୍ୟ ହେଇଗଲା।
କଣ କହିଲ? ଏ କୁକୁଡ଼ା ତମ ବୋହୂ? ଆରେ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ ସତରେ ସିଏ ମୋ ବୋହୂ।
ସେ ସବୁ କଥା ତା ଆଗରେ କହିଲା।
ଆଉ କୁକୁଡ଼ାକୁ ଫେରେଇ ନେଇଗଲା। ଗାଁରେ ସମସ୍ତଙ୍କୁ ଡରେଇବା ଅପରାଧ ପାଇଁ ବିମଳାକୁ 1 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ପଡ଼ିଲା। ଲକ୍ଷେ ଟଙ୍କା ଗଲା ତ ଗଲା, ଟିକେ ଡେରି ହେଇଥିଲା ଆଉ ମୋ ଜୀବନଟା ବି ଏଇଠୁ ଚାଲି ଯାଇଥାନ୍ତା। ବାପରେ!
ଦାଦା ଟିଭି।
ଆଉ ଏଇଭଳି ମନୋରଞ୍ଜିତ ଆଉ ମଜାଳିଆ କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ।